Welcome to my channel. ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ର ଅପସନାଲ୍ ଓଡ଼ିଆର ସ୍ପେସିଆଲ୍ ଏକ୍ଜାମ୍ରେ ତାର କ୍ୱେଶ୍ଚନ୍ଟା 50ଟି MCQ ଆଉ 2 ମାର୍କ, 3 ମାର୍କ ଆଉ 5 ମାର୍କ ଲଙ୍ଗ୍ କ୍ୱେଶ୍ଚନ୍। କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ଇହଲୋକ, ସ୍ୱର୍ଗଲୋକ, ପାତାଳ ଲୋକ, ପରଲୋକ। ଆନ୍ସାର୍ ହେଲା ପରଲୋକ। ଦେଉଳ ମଣ୍ଡପରେ ସରସ ସୁନ୍ଦରୀର କ'ଣ ଥିଲା? ବାସସ୍ଥାନ, ବିଶ୍ରାମ ସ୍ଥାନ, ଠଣା, କ୍ରୀଡ଼ାସ୍ଥଳ। ଆନ୍ସାର୍ ହେଲା ଠଣା। କୋଟି ନାଗରଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ପ୍ରେମ, ବିରହ, ଶତ୍ରୁତା, ବିଶ୍ୱାସଘାତକତା। ଆନ୍ସାର୍ ହେଲା ବିରହ। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ସାରଙ୍ଗ, ଶିବ, ଗାଣ୍ଡିବ, ବୈଷ୍ଣବ। ଆନ୍ସାର୍ ହେଲା ବୈଷ୍ଣବ। ତାପରେ କୁମୁଦିନୀ ବିନା କାହାର ବାଧ ହୋଇନଥାଏ? ସୂର୍ଯ୍ୟ, ଆକାଶ, ସରସୀ, ବିଧୁ। ଆନ୍ସାର୍ ହେଲା ବିଧୁ। ନିର୍ବାସିତ ବ୍ୟକ୍ତିଟିଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ସନ୍ତାନ ପ୍ରାପ୍ତି, ରାଜ୍ୟପ୍ରାପ୍ତି, କନ୍ୟା ପ୍ରାପ୍ତି, ଭୂମି ପ୍ରାପ୍ତି। ଆନ୍ସାର୍ ହେଲା ରାଜ୍ୟ ପ୍ରାପ୍ତି। କାହାର ଆସନକୁ ମହାମାନବ କୁସୁମୟ କରିଦେଲେ? ସ୍ୱାଧୀନତା ସଂଗ୍ରାମୀର, ଶିଳ୍ପପତିର, ଧନିକର, ନିଷ୍ପେଷିତର। ଆନ୍ସାର୍ ହେଲା ନିଷ୍ପେଷିତର। ମହାମାନବଙ୍କର ପଥ କିପରି ଥିଲା? ପୁଷ୍ପମୟ, ଲାବଣ୍ୟମୟ, କଣ୍ଟକମୟ, ସଲିଳମୟ। ଆନ୍ସାର୍ ହେଲା କଣ୍ଟକମୟ। ମୃଣାଳରେ କ'ଣ ଥାଏ? ସ୍ନିଗ୍ଧତା, କୋମଳତା, ମଧୁରତା, କଣ୍ଟକ। ଆନ୍ସାର୍ ହେଲା କଣ୍ଟକ। ପଦ୍ମଦଳରୁ ଅମୃତ ଝରିପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? ମସ୍ତକ, ମନ, କବିଙ୍କ ନେତ୍ର, ଶରୀର। କବିଙ୍କ ନେତ୍ର। କାହାଦ୍ୱାରା ପ୍ରତିପାଦିତ ହୋଇଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ, ପୁରାଣ ଶାସ୍ତ୍ର, ଶ୍ରୀମଦ୍ ଭାଗବତ ଗୀତା। ବେଦାନ୍ତ ଦର୍ଶନ। ପ୍ରାଚୀନ ଭାରତର ବ୍ୟକ୍ତି କେଉଁମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲା? ଗଙ୍ଗାଦି ତୀର୍ଥମାନଙ୍କୁ, ଦେବତାମାନଙ୍କୁ, ରାଜାମାନଙ୍କୁ, ହିମାଳୟ ଆଦି ପର୍ବତମାନଙ୍କୁ। ଗଙ୍ଗାଦି ତୀର୍ଥମାନଙ୍କୁ। ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଜାତୀୟତା, ନିଶାମୁକ୍ତି, ଭ୍ରାତୃତ୍ୱ, ସଚେତନତା। ଆନ୍ସାର୍ ହେଲା ଭ୍ରାତୃତ୍ୱ। କେଉଁ ନାରୀ ପରି ପ୍ରକୃତି ମନୁଷ୍ୟଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି? ଲୋଭୀ, ଉଦାର, ଧନୀ, ଜ୍ଞାନୀ। ଆନ୍ସାର୍ ହେଲା ଲୋଭୀ ନାରୀ ପରି। ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଯଜୁର୍ବେଦ, ଅଥର୍ବବେଦ, ସାମବେଦ, ଋଗ୍ବେଦ। ଋଗ୍ବେଦ। ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ସେବା, ତ୍ୟାଗ, ହାକିମି, କର୍ମ। ହାକିମି। ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୁଳର କଳଙ୍କ ବୋଲି ଭାବିଥିଲେ? ବଡ଼ ପୁଅ, ମଝିଆ ପୁଅ, ତୃତୀୟ ପୁତ୍ର, ପୋଷ୍ୟପୁତ୍ର। ତୃତୀୟ ପୁଅ। କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ଭୟରେ ଥରିଲେ, ଖୁବ୍ ଡରିଗଲେ, ଛାନିଆରେ ହୁରୁଡ଼ିଲେ, ମୁହଁ ବୁଲାଇଦେଲେ। ଛାନିଆରେ ହୁରୁଡ଼ିଲେ। କଲିକତାରେ ରହି ରହି କିଏ ଓଡ଼ିଶାର ମାନଚିତ୍ର ଭୁଲିଯାଇଛି? ମିସ୍ ଲୁନା, ଗଳ୍ପ ନାୟିକା, ମିସେସ୍ ଚୌଧୁରୀ, ଅର୍ଚ୍ଚନା। ଆନ୍ସାର୍ ହେଲା ଅର୍ଚ୍ଚନା। କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ଭାଙ୍ଗ ପରି, ଗଞ୍ଜେଇ ପରି, ଅଫିମ ପରି, ମାଦକ ଦ୍ରବ୍ୟ ପରି। ଅଫିମ ପରି। ଭୃଗୁପତି କିଏ? ରାମ, ରାବଣ, ଅଗସ୍ତି, ପରଶୁରାମ। ଆନ୍ସାର୍ ହେଲା ପରଶୁରାମ। ଦୂତିକାର ବାଣୀକୁ କେଉଁମାନେ ଲଙ୍ଘି ପାରନ୍ତି ନାହିଁ? ଗୋପାଳୁଣୀମାନେ। ତାପରେ କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ?
ତାରା, ନିଶି, ଆକାଶ, ସାଗର। ଆନ୍ସର୍ ହେଲା ନିଶି। ନନ୍ଦଘରେ ଚାଲିଥିବା ଉତ୍ସବର ନାମ କ'ଣ? ଧନୁଯାତ୍ରା, ଚନ୍ଦନଯାତ୍ରା, କୁମାର ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା। ପରଶୁରାମଙ୍କର ପିତାଙ୍କ ନାମ କ'ଣ? ଆନ୍ସର୍ ହେଲା ଯମଦଗ୍ନି। କୀଟପତଙ୍ଗଠାରୁ କେଶରୀ କରି ପର୍ଯ୍ୟନ୍ତ ସବୁ କାହାର ସୃଷ୍ଟି ବୋଲି ନିର୍ବାସିତ ବ୍ୟକ୍ତି ଜଣକ ଭାବୁଥିଲା? ତା ନିଜର। ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ଅଳ୍ପ ଲୋକ, ବହୁ ଲୋକ, ଆଉ ଜଣେ ଲୋକ, କିଛି ଲୋକ ନଥିଲେ। ଆନ୍ସର୍ ହେଲା କିଛି ଲୋକ ନଥିଲେ। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କଣ୍ଠମାଳା କଲେ। କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବିଛନ୍ତି? ମଧୁର ଚୁମ୍ବନ। କଟି ତଟେ ଦୀନ କୌପୁନୀ କିଏ ଧାରଣ କରିଥିଲେ? ଗାନ୍ଧିଜୀ। ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? ଆତ୍ମବଳ, ଆତ୍ମବିଶ୍ୱାସ, ଆତ୍ମମର୍ଯ୍ୟାଦା, ଆତ୍ମଧର୍ମ। ଆନ୍ସର୍ ହେଲା ଆତ୍ମବଳ। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି ପୃଥିବୀଯାକ ମଣିଷଙ୍କର କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ? ଆଲୋକ ପଥ। ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଫରାସୀ ବିପ୍ଳବ। ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଉଦାର। ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀର ଆରମ୍ଭରୁ। ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଝାରୀ ଘରେ କାହାର ଅବସ୍ଥା ବହିଷ୍କୃତ ନୁହେଁ, ପରିତ୍ୟକ୍ତ? ଦେବତାର। ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? ସାକାରିନ୍। ନିଜ ମୁଣ୍ଡକୁ ଦହି ହାଣ୍ଡି ପରି ମନ୍ଥିଲା ପରି କେଉଁମାନେ ମନ୍ଥିବାରେ ଲାଗିପଡ଼ନ୍ତି? ବୁଢ଼ା ଢୋକଡ଼ା ବ୍ୟକ୍ତିମାନେ। କେତେଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରିଯାଇଛି ବୋଲି ମିସେସ୍ ଚୌଧୁରୀ କହିଲେ? ତିନିଥର। ଦୁର୍ଯ୍ୟୋଧନଙ୍କ ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଚାଲିଥିଲେ? ନେତା। ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ବୀରତୁର ଶବ୍ଦରେ। ଗୋପପୁରର ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ? ସଦ୍ଭାବରେ। ବିଦେହ ପଥର ଅର୍ଥ କ'ଣ? ମରଣର ବାଟ। ସରହସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରିଥାଏ? ଧବଳ। କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ଇହଲୋକ, ସ୍ୱର୍ଗଲୋକ, ପାତାଳଲୋକ, ପରଲୋକ। ପରଲୋକ। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଗଲା? ସାବରମତୀ। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଗଲା ନା ସାବରମତୀ। ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପୁଣ୍ୟ ଅମୃତ। ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ପଦ୍ମର। ଏଇଟା ଥିଲା 48 MCQ। ଆଉ 2 ମାର୍କର ପଡ଼ିବ ସନ୍ଧିରୁ ଦେଖିବା। ସନ୍ଧି କର ଚିତ୍ ଯୋଗ ମୟ, ଚିନ୍ମୟ। ଚିନ୍ମୟ। ମୋହର୍ମି ସନ୍ଧି ବିଚ୍ଛେଦ କର। ମୋହର୍ମି, ମହ ଆଉ ଅର୍ମି। ଏଇଟା ଥିଲା 50ଟି MCQ। ତାପରେ ଦେଖିବା 2 ମାର୍କ ଦେଖିବା। ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଏକକରୁ ଅନ୍ୟୁନ ଦୁଇଟି ଲେଖାଏଁ 10ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସବୁ ବିଭାଗରୁ ମିଶାଇ 6ଟିର ଉତ୍ତର ଦେବାକୁ ହେବ। 6 into 2 12 mark ଅଛି। କବି ବଳରାମ ଦାସଙ୍କ ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। ସରହସୁନ୍ଦରୀ କେତେବେଳେ କେଉଁଠାରେ ଆସି ମିଳିଲା? ପ୍ରୀତି ପୁରନ୍ଦର ବୋଲି ରାଧା କାହାକୁ କହିଛନ୍ତି? କେଉଁ ସୃଷ୍ଟି ସବୁ ମୋହରି ବୋଲି ସେ କହିଛି? ବନଗିରି ନଭ କ'ଣ ଶୁଣିଲେ? କାହାର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା? ମାନବର କର୍ମକ୍ଷେତ୍ର କିଭଳି ହେବା ଉଚିତ? ରାଜାମାନଙ୍କ ସମ୍ପର୍କରେ ଏକଦା କ'ଣ ବିଶ୍ୱାସ କରାଯାଉଥିଲା? ମୋର ଗୁପ୍ତ ଚରିତ୍ରର ଏକ ପ୍ରକାଶ ବିଗ୍ରହ ବୋଲି କିଏ କାହାକୁ ଲକ୍ଷ୍ୟ କରି କହିଲେ? କବି ଗଙ୍ଗାଧରଙ୍କ ପିତା ମାତାଙ୍କ ନାମ କ'ଣ? ଏଇଟା ଥିଲା 2 ମାର୍କର, 10ଟି ପଡ଼ିବ, 6ଟି କରିବାକୁ ହେବ। ତାପରେ 3 ମାର୍କର ଦେଖିବା। 3 ମାର୍କର 6ଟି ପଡ଼ିବ, ସରି, 10ଟି ପଡ଼ିବ, 6ଟି କରିବାକୁ ପଡ଼ିବ। ପରଶୁରାମଙ୍କର ଧ୍ୟାନ କି ଭାଙ୍ଗିବାର କାରଣ କ'ଣ?
ସରସ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ଅଭାଗିନୀକୁ ତାରିଲେ ଯଶ ସିନା ଦିଶିବ, ଏଠାରେ କି ପ୍ରକାର ତାରିବା ପାଇଁ ରାଧା କୃଷ୍ଣଙ୍କୁ କହିଛନ୍ତି? ରଣକ୍ଷେତ୍ରରେ ବାସ କରିବା ଶ୍ରେୟସ୍କର ବୋଲି କାହିଁକି କୁହାଯାଇଛି? ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା କେଉଁ ପ୍ରସଙ୍ଗରେ କୁହାଯାଇଛି? ଆଧ୍ୟାତ୍ମିକର ଅର୍ଥ ପରମାତ୍ମାଶ୍ରୟୀ ବୋଲି କାହାକୁ କୁହାଯାଇଛି? ଫରାସୀ ବିପ୍ଳବ ସମଗ୍ର ବିଶ୍ୱ ଚିତ୍ତକୁ ଆତ୍ମବଳ ଆଣିଛି କିପରି? ନାରୀଭାବର ଜାଗରଣ କହିଲେ କ'ଣ ବୁଝାଏ? ଚଉକି ଉପରେ ବସିବାକୁ ସାହିତ୍ୟିକ କୁନ୍ତୁ କୁନ୍ତୁ ହେଉଥିଲେ କାହିଁକି? ଏକ ବିବାହିତା ସ୍ତ୍ରୀ କେଉଁ କଥା ଆଶା କରିନଥାଏ? ଏଇଟା 3 ମାର୍କର 10ଟି ପଡ଼ିବ, 6ଟି କରିବାକୁ ପଡ଼ିବ। ଏଇଟା ହେବ 18 ମାର୍କ। ତାପରେ 5 ମାର୍କ ଦେଖିବା। 5 ମାର୍କ, ଅଳଙ୍କାର ବିଭାଗରୁ ଦୁଇଟି ପ୍ରଶ୍ନ ପଡ଼ିବ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ହେବ। ସଂଜ୍ଞା ଓ ସ୍ୱରୂପ ସହ ଅନୁପ୍ରାସ ଅଳଙ୍କାର ଦୃଷ୍ଟାନ୍ତ ଦିଅ ଅଥବା ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ ଉଦାହରଣ ସହ ଦର୍ଶାଅ। ଏଇଟା ତାପରେ 5 ମାର୍କର ପଡ଼ିବ। ତାପରେ ପ୍ରଥମ ଓ ଦ୍ୱିତୀୟ ଏକକରୁ ଗୋଟିଏ ଲେଖାଏଁ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିକର ଉତ୍ତର 150ଟି ଶବ୍ଦରେ ଦେବାକୁ ହେବ। ତାହାର ମୂଲ୍ୟାଙ୍କନ ହେଲା 5 ମାର୍କ। ପରଶୁରାମ ଭେଟ କବିତାରେ କବିଙ୍କର ବର୍ଣ୍ଣନା ଶୈଳୀ ସମ୍ପର୍କରେ ଆଲୋଚନା କର ଅଥବା ନିର୍ଜନ ଦ୍ୱୀପରେ ନିର୍ବାସିତର ବ୍ୟାକୁଳତା ବର୍ଣ୍ଣନା କର। ତୃତୀୟ ଏକକରୁ ଦୁଇଟି ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ହେବ। ଭାରତ କିପରି ସତ୍ୟ, ଶିବ ଓ ସୁନ୍ଦରର ଉପାସକ ବ୍ୟାଖ୍ୟା କର ଅଥବା ଫରାସୀ ବିପ୍ଳବରୁ ସୃଷ୍ଟି ହୋଇଥିବା ତିନୋଟି ସ୍ଲୋଗାନ ଯଥା ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱର ମହତ୍ତ୍ୱ ବୁଝାଇ ଦିଅ। ତାପରେ ଚତୁର୍ଥ ଏକକରୁ ଦୁଇଟି ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏ ପ୍ରଶ୍ନର ଉତ୍ତର 150ଟି ଶବ୍ଦରେ ଦେବାକୁ ହେବ। 5 ଇଣ୍ଟୁ 1, 5 ମାର୍କ। ପକ୍ଷାଘାତ ଗଳ୍ପର ସାର୍ଥକତା ନିରୂପଣ କର ଅଥବା ମେଡ଼ିକାଲ କଲେଜରେ ଡାକ୍ତରୀ ଛାତ୍ରମାନେ କିପରି ମେହେର ଜୟନ୍ତୀ ପାଳନ କଲେ ବର୍ଣ୍ଣନା କର। ଏଇଟା ଥିଲା 2021ର ସ୍ପେଶିଆଲ ଏକ୍ଜାମର କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। Thank you.